କୋରାପୁଟ ଜିଲ୍ଲା ସୁଙ୍କି ଥାନା ଅଧିକାରୀ କେ ସାଙ୍ଗନାଙ୍କ ନିର୍ଦ୍ଦେଶ କ୍ରମେ ଗତ 26 ତାରିଖ ରାତିରେ ଭାରତମାଳା ରୋଡ ପ୍ରୋଜେକ୍ଟ ନିମନ୍ତେ ତଳ ଗୋଲରୁଠାରେ କାମ କରୁଥିବା ବେକମ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ଠିକା କମ୍ପାନୀରେ ଲୁହା ଚୋରି ଅଭିଯୋଗ ହୋଇଥିଲା। ଫଳରେ ଅଭିଯୋଗକୁ ଭିତ୍ତି କରି ପୋଲିସ ଚାରିଗୋଟି ଡାଲା ଅଟୋ ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ହେଲେ ଆବୁ ପେଣ୍ଟମ ନାଇଡୁ, ଗିନି ପବନ କୁମାର, ମହେଶ ବେଜି ପରାପୁ, ପଇଲା ସୁରି ନାରାୟଣ ଆଦି ଏହି ଘଟଣାରେ ସାମିଲ ଅଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ପୋଲିସ ଚଢ଼ାଉ କରି ପ୍ରାୟ 2 ଲକ୍ଷ ଟଙ୍କାର ଲୁହା ସାମଗ୍ରୀ ଜବତ କରିଛି। ଉକ୍ତ ଚଢ଼ାଉରେ ସୁଙ୍କି ଥାନା ଏଏସ୍ଆଇ ରୋହିଦାସ ବିଡ଼ିକା, ଏଏସ୍ଆଇ ଅଭୟ କୁମାର କଚ୍ଛପ, କନେଷ୍ଟବଳ ରମେଶ ନାରାଜୀ ଓ ଏଫ୍ଏଫ୍ ପୂର୍ଣ୍ଣ ବିଷୋୟୀ ଓ ଜଗବନ୍ଧୁ ଖିଲ ସାମିଲ ଥିଲେ। ଚୋରା କାରବାରକୁ ରୋକିବା ପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୁନାବେଡ଼ା ଉପଖଣ୍ଡ ଅଧିକାରୀ ଅଧ୍ୟକ୍ଷ ଶ୍ରୀମତୀ ମନୋବ୍ରତା ଶତପଥୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଭାରତମାଲା ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ ସାଇଟ୍ ଅଛି, ଯେଉଁଟାକି ଆମର ସୁନାବେଡ଼ାରୁ ସୁଙ୍କି ଏରିଆ ଯାଏଁ ପୁରା ବିସ୍ତୃତ ଅଛି, ସେଥିରେ ବହୁତ ଗୁଡ଼ାଏ ଚୋରି ରିପୋର୍ଟିଂ ହେଇଛି। ଗତ କିଛି ଦିନରେ ସୁନାବେଡ଼ାରେ ମଧ୍ୟ ଗୋଟେ ଚୋରି ରିପୋର୍ଟିଂ ହେଇଥିଲା। ତାପରେ ସୁଙ୍କିରେ ମଧ୍ୟ କିଛି ଚୋରି ରିପୋର୍ଟିଂ ହେଇଛି, ଯେଉଁଟାକି ଭିଲେଜର୍ସ ମାନେ ସାମିଲ ଅଛନ୍ତି ଏବଂ ତାଙ୍କର କମ୍ପାନୀର ବି କିଛି ଲୋକ ସାମିଲ ଅଛନ୍ତି ବୋଲି ଶୁଣାଯାଉଛି। ଏପରିକା ଗୋଟେ ରିପୋର୍ଟିଂ ହେଇଥିଲା ଆମର ସୁନାବେଡ଼ାରେ, ଯେଉଁଥିରେ କି ଆମେ 120 ଲିଟରର ଡିଜେଲ ସିଜ୍ କରିଥିଲୁ ଏବଂ ପାଞ୍ଚ ଜଣଙ୍କୁ ଗିରଫ କରିକି ଫରୱାର୍ଡ଼ କରିଥିଲୁ। ତାପରେ ଗତ 26 ତାରିଖ ଦିନ ଆମର ତଳଗୋଲୁଠାରେ ଯେଉଁ ବେକମ୍ କମ୍ପାନୀ ଅଛି, ବେକମ୍ କମ୍ପାନୀ ତାକୁ ଠିକା ନେଇଛି, ତ ସେଥିରେ ଆମର କିଛି ବଡ଼ ଧରଣର ଚୋରି ଗୋଟେ ରିପୋର୍ଟିଂ ହେଇଥିଲା। ତାର ରିପୋର୍ଟିଂ ହେଲା ପରେ ଆମେ ତାର ଛାନଭିନ ଷ୍ଟାର୍ଟ କରିଥିଲୁ। ଯେଉଁ ଆମର ସୁଙ୍କିରେ ଷ୍ଟାଫ୍ ଅଛନ୍ତି, ଆଇଓ ଅଛନ୍ତି ଆମ ସହିତ, ତା ସହିତ ଓଆଇସି ଯେଉଁ ଅଛନ୍ତି ସୁଙ୍କିର, ସେମାନେ ସମସ୍ତେ ଯାଇକି ଗୋଟେ ଟିମ୍ ଗଠନ କରିକି ତାର ଛାନଭିନ ଷ୍ଟାର୍ଟ କରିଥିଲେ। ଗୋଟେ ବଡ଼ ଧରଣର ଚୋରିର ଖୁଲାସା ହେଇଛି। ସେମାନେ ଚାରିଟା ଡାଲା ଅଟୋ, ଯେଉଁଥିରେ କି ହ୍ୟୁଜ୍ କ୍ୱାଣ୍ଟିଟିର ସେମାନେ ଲୁହା ରଡ଼୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ମେଟେରିଆଲ ଯେଉଁଗୁଡ଼ାକ ସବୁ କନଷ୍ଟ୍ରକ୍ସନ୍ ସାଇଟ୍ରେ ମିଳେ, ସେଗୁଡ଼ାକ ସବୁ ବୋହିକି ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ତା ସହିତ ଆମେ ସେଠି ସାତ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରୁଛୁ ଆଜି। ତା ମଧ୍ୟରେ ତିନି ଚାରି ଜଣ ଏମିତି ଅଛନ୍ତି ଯେଉଁମାନେ ରାଜମ ଏପିର ଅଛନ୍ତି, ଯେଉଁମାନେ ସେଗୁଡ଼ାକ ନେଇକି ବାହାରେ ବିକ୍ରି ମଧ୍ୟ କରୁଥିଲେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।